ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ପ୍ରକାଶ ପାଇଲା +2 ପାଇଁ ପ୍ରଥମ ମେରିଟ୍ ଲିଷ୍ଟ। କଳା, ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ଜୁନିୟର କଲେଜ ସବୁଠାରୁ ଆଗରେ। ତେବେ କିପରି ଭାବେ ଆପଣ ନିଜର ମେରିଟ୍ ଲିଷ୍ଟରେ ନାଁ ଅଛି କି ନାହିଁ ଚେକ୍ କରିପାରିବେ ଏବଂ ତା ସହିତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ୍ କିପରି କରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମ ନେଇକି ଶେଷ ଯାଏଁ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଯୁକ୍ତ 2 ପାଇଁ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଏଥର ରାଜ୍ୟରେ ରେଭେନ୍ସା ଜୁନିୟର କଲେଜ କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ଥିବା ଜଣାପଡ଼ିଛି ଏବଂ ମିଳିଥିବା ସୂଚନା ଅନୁଯାୟୀ ରେଭେନ୍ସା କଲେଜରେ କଳାର କଟ୍ ଅଫ୍ ମାର୍କ ହେଉଛି 72.5% ଓ ସାଇନ୍ସର କଟ୍ ଅଫ୍ ମାର୍କ ହେଉଛି 89% ଏବଂ କମର୍ସର କଟ୍ ଅଫ୍ ମାର୍କ ହେଉଛି 75.83% ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ବିଜେବି ହାୟର ସେକେଣ୍ଡାରୀ ସ୍କୁଲ, ଯାହା ସାଇନ୍ସର କଟ୍ ଅଫ୍ ମାର୍କ ରହୁଛି 88.6% ଏବଂ ତୃତୀୟ ସ୍ଥାନରେ ରହିଛି ବ୍ରହ୍ମପୁର ନୀଳକଣ୍ଠ ନଗରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାର କଟ୍ ଅଫ୍ ମାର୍କ ରହିଛି 86.67%। ତେବେ ଏବେ ଆସନ୍ତୁ ଜାଣିବା କିପରି ଭାବେ ଆପଣ ନିଜର ମେରିଟ୍ ଲିଷ୍ଟରେ ନାଁ ଅଛି କି ନାହିଁ ଚେକ୍ କରିପାରିବେ ଏବଂ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ତେବେ ଏଥିପାଇଁ ଆପଣ କୌଣସି ଏକ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରରେ ଯାଇ ସର୍ଚ୍ଚ କରିନେବେ ସାମ୍ସ ଓଡ଼ିଶା। ଦେନ୍ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କ୍ ଆସିବ, ww.samsodisha.gov.in, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିବେ। ଏଠି ଆପଣ ହାୟର ଦୁଇଟି ସେକ୍ସନ୍ ଦେଖାଯିବ, ଡିଗ୍ରୀ +3 ଏବଂ ହାୟର ସେକେଣ୍ଡାରୀ ସ୍କୁଲ +2। ତ ଏଠି ଆପଣ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଏଠି ଆଉ ଏକ ପେଜ୍ ଓପେନ୍ ହେଇଯିବ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯିବ, existing student login, first selection merit list। ତ ଆମେ ଏଠି ମେରିଟ୍ ଲିଷ୍ଟ ଚେକ୍ କରିବାକୁ ହେଲେ ଫର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ହେବ। ଦେନ୍ ଏଠି ଆପଣ କଲେଜ ଟାଇପ୍, ଡିଷ୍ଟ୍ରିକ୍ଟ, କଲେଜ ଏବଂ ଷ୍ଟ୍ରିମ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଜେନେରାଲ, ଆପଣ ଯଦି ନର୍ମାଲ ଚେକ୍ କରିବାକୁ ଚାହୁଁଛନ୍ତି ତ ଜେନେରାଲ ରହିବ। ଯଦି ଭୋକେସନାଲ୍ କିମ୍ବା ସାଂସ୍କ୍ରିଟର ଚେକ୍ କରିବାକୁ ଚାହୁଁଛନ୍ତି ତ ଆପଣ ସେଇ ଅନୁଯାୟୀ ଚେକ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଜେନେରାଲ ସିଲେକ୍ଟ କଲି ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି ମୁଁ କୌଣସି ବି ଏକ ଡିଷ୍ଟ୍ରିକ୍ଟକୁ। ଦେନ୍ ଏଠି ଆମେ କଲେଜ ସିଲେକ୍ଟ କରିନେବା। ତ ଦେଖିନିଅନ୍ତୁ, ଏଠି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆମେ ସିଲେକ୍ଟ କରିନେଲେ। ନେକ୍ସଟ ଏଠି ଷ୍ଟ୍ରିମ୍ ଆମେ ସିଲେକ୍ଟ କରିନେବା ସାଇନ୍ସ। ନେକ୍ସଟ ଶୋ ଉପରେ କ୍ଲିକ୍ କରିନେବା। ତ ଦେଖିନିଅନ୍ତୁ, ଏଠି ଆପଣଙ୍କୁ ସାଙ୍କସନ୍ ଷ୍ଟ୍ରେନ୍ଥ 384 ଏବଂ ଟୋଟାଲ୍ ସିଲେକ୍ଟେଡ଼ 377। ତ ଦେଖିନିଅନ୍ତୁ, ହାଏଷ୍ଟ ଏଠି ରହୁଛି 98.40% ଏବଂ କଟ୍ ଅଫ୍ ରହିଛି 89%। ତ ଦେଖନ୍ତୁ, ଏହିପରି ଭାବେ ଆପଣ ନିଜର ନାମକୁ ଏଠି ଲିଷ୍ଟରେ ଅଛି କି ନାହିଁ ଚେକ୍ କରିପାରିବେ ଏବଂ ଶେଷରେ ପୁରା ଲାଷ୍ଟ ଆପଣଙ୍କୁ ଏଠି ଦେଖନ୍ତୁ, 82.33% ଲାଷ୍ଟ ରହୁଛି ଏବଂ ଏହିପରି ଭାବେ ଆପଣ ନିଜର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ନେକ୍ସଟ ରହିଲା ଇଣ୍ଟିମେସନ୍ ଲେଟର୍ କିପରି ଭାବେ ଆପଣ ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ହେଲେ ଆପଣ ପୁଣି ସେଇ ପ୍ରଥମ ମୂଳ ପେଜ୍କୁ ଆସିଯିବେ। ଏଠି ଆପଣ ପୁଣି ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିନେବେ। ନେକ୍ସଟ ଏଠି ଆପଣଙ୍କୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯିବ, କ୍ଲାସ୍ XI, class XII। ତ ଏଠି ଆପଣଙ୍କୁ ଆମେ ପ୍ରଥମ ଫାର୍ଷ୍ଟ +2 ଫାର୍ଷ୍ଟ ଇୟର୍ର ଦେଖିବାକୁ ଚାହୁଁଛନ୍ତି ମେରିଟ୍ ଲିଷ୍ଟ, ତ ଆମେ ଏଠି XIରେ କ୍ଲିକ୍ କରିନେବା। ନେକ୍ସଟ ଏଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେବେ। ତ ଆପଣ ମନେ ଥିବ, ଆପଣ ଆପ୍ଲାଏ କରିବା ସମୟରେ ଏଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ସିଲେକ୍ଟ କରିଥିଲେ, ସେଠି ଏଣ୍ଟର କରିବାକୁ ହେବ। ଏଠି ଆପଣ କ୍ୟାପଚା କରିବାକୁ ପଡ଼ିବ। ଦେନ୍ କ୍ୟାପଚା ଏଣ୍ଟର କରି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇଯିବ। +2 ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସୂଚନା, କିପରି ଭାବେ ଆପଣ ନିଜର ନାଁ ମେରିଟ୍ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିପାରିବେ ଏବଂ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।